ଶ୍ୱଶୁରଙ୍କ ସହିତ ପୁତୁରା ଝିଆରୀ ସାଜିଲେ ଶତ୍ରୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ମାହାଙ୍ଗା ଅଞ୍ଚଳରେ। ଆଜି ଏକ ଶୁଦ୍ଧି କାମରେ ଯୋଗଦେବା ପାଇଁ ଗାଁକୁ ଯାଇଥିବା ଚିତ୍ତରଞ୍ଜନ ମହାନ୍ତିଙ୍କ ପତ୍ନୀ ପ୍ରମିଳା ମହାନ୍ତିଙ୍କୁ ହଠାତ୍ କୌଣସି କାରଣବଶତଃ ମଧ୍ୟାହ୍ନ ସମୟରେ ପୂର୍ବ ଶତ୍ରୁତା ବା ଆକ୍ରୋଶକୁ କେନ୍ଦ୍ରକରି ମାହାଙ୍ଗା ସଂସାରପୁର ଗ୍ରାମର ଦେଢ଼ଶୁର ଜ୍ଞାନରଞ୍ଜନ ମହାନ୍ତି ଓ ତାଙ୍କ ପୁଅ ସତ୍ୟରଞ୍ଜନ ମହାନ୍ତି, ଝିଅ ମିଳିତ ଭାବେ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ପରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବାରୁ ତାଙ୍କୁ ବିଭାଗୀୟ ଡାକ୍ତର କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ପରେ ପ୍ରମିଳାଙ୍କ ଝିଅ ମାହାଙ୍ଗା ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଝିଆରୀ, ପୁତୁରା ମୋ ଘରେ କେହି ନଥିଲେ। ମୁଁ ଶୁଦ୍ଧି ହେବାକୁ ଆଇଛି। ଖୁଡ଼ି ଶାଶୁ ମରିଯାଇଛି, କେନ୍ଦ୍ରାପଡ଼ାରେ ରହୁଛି, ଏକା ଥିଲି। ରୋଷେଇ ଘରେ ରୋଷେଇ କରୁଛି। କହିଲେ, କ'ଣ ତୁ ଏତେ ଗପୁଛୁ କହିକି ବାଡ଼େଇଲେ। ଦେଢ଼ଶୁର ବାଡ଼େଇଛି, ଯା ବାଡ଼େଇଛି, ପୁଅ ବାଡ଼େଇଛି, ପୁତୁରା ବାଡ଼େଇଛି।
ମହାନ୍ତି। ପ୍ରିୟଦର୍ଶିନୀ ମହାନ୍ତି। ମୋ ମମି କି ମୋ ବଡ଼ ବାବା ବାଡ଼େଇକିନା ଫଟେଇ ଫାଟେଇ ଦେଇଛନ୍ତି, ମୁହଁ ଫଟେଇ ଦେଇଛନ୍ତି। ସେଇଥିପାଇଁ କି ମୁଁ ଆସିଛି। ମମିକୁ ମେଡ଼ିକାଲ ନେଇଥିଲି, ମେଡ଼ିକାଲ କଟକ ମେଡ଼ିକାଲ ରେଫର କରିଦେଲା ମାହାଙ୍ଗା ମେଡ଼ିକାଲ। ମୁଁ ସେଥିପାଇଁ ଆସିଛି ଏଠି, ଗୋଟେ ଏଫଆଇଆର୍ଟେ ଦେଇ ଦେଇକିନା ଯିବି। ମୁଁ ଜାଣିନି, ଏମିତି ଆଗରୁ ବହୁତ ଥର ଏମିତି ଝଗଡ଼ା ଝାଟି କରନ୍ତି। କାଲି ଆମେ କେହି ନଥିଲୁ, ଆଉ ନଥିଲୁ, ସେଇ ସୁଯୋଗ ନେଇକି ବାଡ଼େଇଛନ୍ତି। ଆଉ ମୋ ବଡ଼ ବାପା ଆଉ ତାଙ୍କ ପୁଅ ଆଉ ତାଙ୍କ ଝିଅ ବାଡ଼େଇଛନ୍ତି, କିନ୍ତୁ ଏତେଟା ମାନେ ମମି ମୋ ବଡ଼ ବାପାଙ୍କ ନାଁ ଆଉ ତାଙ୍କ ପୁଅଙ୍କ ନାଁ କହୁଛି ନା। ମୁଁ କ'ଣ ରିଜନ୍ ମୁଁ ଭାବିପାରୁନି ଠିକ୍ରେ, ପର୍ଟିକୁଲାର ଜାଣିନି। ଏମିତି ସବୁବେଳେ ନର୍ମାଲ୍ ଛୋଟ ମୋଟ କଳି ଏମିତି କରନ୍ତି, ଏଠି କାହିଁ ପକେଇଲ, ସେଠି କାହିଁ ପକେଇଲ, ଏଟା କାହିଁକି ହେଲା, ସେଟା କାହିଁକି ହେଲା। ଆମେ ତ ଏଠି ପ୍ରାୟତଃ ରହୁନା, ଆମେ କେନ୍ଦ୍ରାପଡ଼ାରେ ରହୁ। ଏମିତି ଆସିବ। କାଲି ଆମର ସୁଧି ଥିଲା ବୋଲି 10, ମୋ ବଡ଼ ଜେଜେମା ମରିଯାଇଥିଲେ, ଆସିଥିଲୁ। ଆଜି 11। କାଲି ମୁଁ ଛାଡ଼ିକି ମମିକି ଭୁବନେଶ୍ୱର ପଳେଇ ଯାଇଥିଲି, ମୋର ଟିକେ କାମ ଥିଲା। ମମି କାଲି ଏକଲା ଥିଲା, ଆଉ ଆଜି ସେଥିପାଇଁ ଦେଖିକିନା ଏକଲା ଆଜି ତାକୁ ବାଡ଼େଇଛନ୍ତି। ଆଉ I don't know, ମୁଁ ତ ଠିକ୍ରେ ପର୍ଟିକୁଲାର ଜାଣିନି। ଫିର୍ ବି ଚାହୁଁଛନ୍ତି ଏଠୁ ତମେ ବୋଧେ, ମୁଁ ଭାବୁଛି ଯାହାକି ମୋର କେହି ଭାଇ ନାହାନ୍ତି, ଆମର ଆମେ ଚାରି ଭଉଣୀ, ସେଥି ଭାବୁଛନ୍ତି ଏଠୁ ସମସ୍ତେ ପଳେଇ ପଳେଇ ଯାଆନ୍ତୁ, ସେମାନେ ଏକଲା ରହିବେ। ମାନେ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ମମିକି ସେମାନେ କାହିଁକି ବାଡ଼େଇବେ, କ'ଣ ପାଇଁ ବାଡ଼େଇବେ?
ଆମେ ଏଠି ରହିବା ପାଇଁ ସୁରକ୍ଷା
ପାଇଁକି ଆମେ ତ ଏମିତି ଆଜି ବାଡ଼େଇ ଦେଲେ ହାତ ପୁରେଇ, କାଲି ସକାଳେ ଯଦି ଆଉ କ'ଣ କରିଦେବେ। ବିଶେଷ କିଛି ଗାଁ ଲୋକ ସାହି ଭାଇ ଥିଲେ ବୋଲି ତାକୁ ନେଇକି ଆଇଲେ ମେଡ଼ିକାଲକୁ। ଯଦି ଆମେ ଯଦି କାଲି ଯଦି କେହି ନଥାନ୍ତେ, ମମି ଯଦି ପୁରା ଏକଲା ଥାନ୍ତା, ସାହିରେ ଯଦି କେହି ନଥାନ୍ତେ, କ'ଣ ହେଇଥାନ୍ତା? ସେ ତ ତାକୁ ମାରି ଦେଇଥାନ୍ତେ। କିଛି ନାହିଁ, ମୋତେ ମୋର ତାଙ୍କୁ ସେ ଜେଲରେ ପଶିବା ଦରକାର, that's ଇଟ୍, ଆଉ କିଛି ବି ନାହିଁ।
କମଳା ଲେଙ୍କା। ଆମର କରୁଆଳ, ଭଉଣୀ ଘର ଦଶରାଜପୁର। ତାଙ୍କୁ ଏମିତି ତାଙ୍କ ଘର ଭିତରେ ଦେଢ଼ଶୁର, ଯା, ପୁତୁରା, ଝିଆରୀ ସମସ୍ତେ ବାଡ଼େଇକି ଇଞ୍ଜୋଡ଼ କରି ପକେଇଛନ୍ତି। ତାଙ୍କର ଆଉ ଗୋଟେ ଦେଢ଼ଶୁର ମୋ କତିକି ଫୋନ୍ କଲା, ତୁମ ଭଉଣୀ ଦେହ ସିରିୟସ୍, ଆଉ ଆସ ଜଲ୍ଦି ମେଡ଼ିକାଲ ନିଅ।
ମେଡ଼ିକାଲ ନେଇଥିଲେ?
ହୁଁ, ମୁଁ ସାଙ୍ଗେ ସାଙ୍ଗେ ଆସି ଆମ୍ବୁଲାନ୍ସ ଡକେଇଲି। ଆମ୍ବୁଲାନ୍ସରେ ଭଉଣୀକି ଆଣିକିରି ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କଲି। ମାହାଙ୍ଗା ହସ୍ପିଟାଲ କହିଲେ ଅଧିକ ସିରିୟସ୍ ହେଇଛି, ତ ମୁଁ କଟକ ରେଫାର କରୁଛୁ।
କିଏ କିଏ ବାଡ଼େଇଲେ?
ବାଡ଼େଇଲେ ତାଙ୍କ ଭଉଣୀର ଦେଢ଼ଶୁର, ତାଙ୍କ ପୁତୁରା, ତାଙ୍କ ଝିଆରୀ। ତାଙ୍କ ନାଁ ଏତେ କହିପାରିବିନି। ତାଙ୍କ ଯା, ଦେଢ଼ଶୁର, ପୁତୁରା, ଝିଆରୀ। ଥାନାରେ ଏଫଆଇଆର୍ ଦେଇକିରି କଟକ ସିଟି ସ୍କାନ୍ କରିବାକୁ ନେଉଛୁ। ଆଉ
ମାହାଙ୍ଗାରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।